ପିଲାମାନେ, ତୁମମାନଙ୍କୁ ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେମାନେ ତୁମ ସାହିତ୍ୟ ବହିର କହିବା ଆଗରୁ କରିବା ବିଷୟଟିକୁ ଏବେ ପଢ଼ୁଛନ୍ତି। ତେବେ ମୁଁ ତୁମମାନଙ୍କୁ ଗତ କ୍ଲାସ୍ରେ ବା ଏହାର ଭାଗ 2ରେ ଗାନ୍ଧିଜୀଙ୍କ ବିଷୟରେ ବହିରେ ଯେଉଁ ସୁନ୍ଦର କାହାଣୀଟିଏ ଦିଆଯାଇଛି ସେଇ ବିଷୟରେ କହୁଥିଲି। ତେବେ ଚାଲ ଆଜି ଆମେ ପରବର୍ତ୍ତୀ ଭାଗକୁ ଯିବା। ତେବେ ପରବର୍ତ୍ତୀ ଭାଗକୁ ଯିବା ପୂର୍ବରୁ ଚାଲ ଆମେ ପୂର୍ବ ପାଠର ଆଲୋଚନା ଟିକେ କରିବା। ଆଚ୍ଛା ପିଲାଏ, ମୁଁ ଭାଗ 2ରେ ତୁମମାନଙ୍କୁ ଯାହା ପଢ଼ାଇଥିଲି ତାହାକୁ ତ ତୁମେମାନେ ଘରେ ପଢ଼ିଥିବ ନିଶ୍ଚୟ। ତେବେ ମୁଁ ତୁମମାନଙ୍କୁ ସେଥିରୁ କିଛି ପ୍ରଶ୍ନ ପଚାରୁଛି, ତାର ଉତ୍ତର ତୁମେମାନେ କହିବ। ମୁଁ ମଧ୍ୟ ଏହାକୁ ତୁମ ସହ ଆଲୋଚନା କରିବି। ତେବେ କହିଲ ଦେଖି, ଗାନ୍ଧିଜୀ କାହିଁକି ଚିନ୍ତିତ ହୋଇପଡ଼ିଥିଲେ? କାରଣ ତାଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ ବା କସ୍ତୁରବା ରୋଗରେ ପଡ଼ିଥିବାରୁ ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଥିଲେ। ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ହଁ, ଗାନ୍ଧିଜୀ ପୁସ୍ତକରୁ ଏହା ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ କିଛି ଦିନ ଲୁଣ ଛାଡ଼ିଦେଲେ ତା'ର ରୋଗ ଭଲ ହୋଇଯାଏ। ସେହିପରି କସ୍ତୁରବା ଉପଦେଶଟିକୁ ପାଳନ କରିବା ପାଇଁ କାହିଁକି ଅମଙ୍ଗ ହେଲେ? କାରଣ ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗୁନଥିବାରୁ ବା ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ, ତେଣୁ ସେ ଉପଦେଶଟିକୁ ପାଳନ କରିବା ପାଇଁ ଅମଙ୍ଗ ହେଲେ। ସେହିପରି ଗାନ୍ଧିଜୀ କ'ଣ ସଂକଳ୍ପ କଲେ? ନା, ଗାନ୍ଧିଜୀ ଏହା ସଂକଳ୍ପ କଲେ ଯେ କାହାକୁ କୌଣସି ଉପଦେଶ ଦେବା ପୂର୍ବରୁ ପ୍ରଥମେ ସେ ନିଜେ ଏହାକୁ କରି ଦେଖାଇବେ, ତାହେଲେ ଯାଇ ଏହା ଅନ୍ୟ ଉପରେ ପ୍ରଭାବ ପକାଇବ। ତେଣୁ ସେ କସ୍ତୁରବାଙ୍କୁ ଯେଉଁ ଉପଦେଶ ଦେଉଛନ୍ତି ତାହା ଆଗେ ସେ ନିଜେ ପ୍ରଥମେ ପାଳନ କରିବା ପାଇଁ ନିଜେ ସଂକଳ୍ପ କଲେ। ତେବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା ତ କଲେ। ଏବେ ତୁମେମାନେ ଜାଣିପାରିଥିବ ଯେ ଗାନ୍ଧିଜୀ ଏହି ଉପଦେଶ କସ୍ତୁରବାଙ୍କୁ ଦେବା ପୂର୍ବରୁ ନିଜେ ଏହାକୁ ପ୍ରଥମେ କରି ଦେଖାଇବା ପାଇଁ ସଂକଳ୍ପ କଲେ। ତେବେ ଏହାର ଭାଗ 3ରେ ଚାଲ ଆଜି ଆମେ ପଢ଼ିବା ଯେ ଗାନ୍ଧିଜୀ କେଉଁ କାର୍ଯ୍ୟ କଲେ ଏବଂ ତାହା ସଫଳ ହେଲା କି ନାହିଁ। ତୁମେମାନେ ବହିରେ ଏହାକୁ ଦେଖ, ମୁଁ ପଢ଼ୁଛି। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ିଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀ ସହିତ ସମଗ୍ର ଦେଶ ଲୋକ ଏକଜୁଟ ହୋଇ ଚାଲୁଥିଲେ। ତେବେ ଆମେ ବିଷୟଟିକୁ ତ ଆଜି ପଢ଼ିଲେ, ବିଷୟଟି ବି ଶେଷ ହୋଇଗଲା। ତେବେ ଏଥିରୁ ଆମେ କ'ଣ ଜାଣିଲେ ନା, ଗାନ୍ଧିଜୀ ଜଣେ ଏପରି ବ୍ୟକ୍ତି ଥିଲେ ଯିଏକି ଯାହା ଅନ୍ୟକୁ କହିବା ପୂର୍ବରୁ ପ୍ରଥମେ ସେ ସେଇ କାର୍ଯ୍ୟକୁ ନିଜେ କରୁଥିଲେ। ଏହା କରିବା ଦ୍ୱାରା କ'ଣ ହେଉଥିଲା ନା, ଅନ୍ୟମାନଙ୍କ ଉପରେ ଏହା ପ୍ରଭାବ ପକାଉଥିଲା। ତେଣୁ ସେ ଏହିପରି ଜଣେ ମହାନ ବ୍ୟକ୍ତିତ୍ୱ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମେ ତାଙ୍କ ବିଷୟରେ ଆଜି କାହାଣୀ ତ ଶୁଣିଲେ। ଚାଲ ଏବେ ଆମେ କେତୋଟି ନୂଆ ଶବ୍ଦ ଜାଣିବା ଆଉ ସେଗୁଡ଼ିକର ଅର୍ଥ ମଧ୍ୟ ଆମେ ଜାଣିବା। ତୁମେ ଏହାକୁ ଖାତାରେ ଲେଖିନେବ। ଚିକିତ୍ସକ। ଚିକିତ୍ସକର ଅର୍ଥ ହେଉଛି ବୈଦ୍ୟ ବା ଡାକ୍ତର। ଯିଏ ଆମକୁ ଚିକିତ୍ସା କରିଥାନ୍ତି ତାଙ୍କୁ ଆମେ ଚିକିତ୍ସକ ବୋଲି କହିଥାଉ। ସେହିପରି ମୁହୂର୍ତ୍ତ। ମୁହୂର୍ତ୍ତର ଅର୍ଥ ହେଉଛି ସମୟ ବା ସେହି ସମୟଠାରୁ, ତାହାକୁ ସେହି ମୁହୂର୍ତ୍ତ ବୋଲି କୁହାଯାଇଛି। ଆଚରଣ। ଆଚରଣର ଅର୍ଥ ହେଉଛି କାର୍ଯ୍ୟକଳାପ। ସମଗ୍ର। ସମଗ୍ର ଅର୍ଥ ହେଉଛି ସମସ୍ତ। ଏକଜୁଟ। ଏକଜୁଟ ଅର୍ଥ ହେଉଛି ଏକାଠି ହେବା। ଏକଜୁଟ ହେବା ଅର୍ଥ ହେଉଛି ଏକାଠି ହେବା। ତେବେ ଆମେମାନେ ବିଷୟଟିକୁ ତ ପଢ଼ିଲେ, ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର କାହାଣୀ ଶୁଣିଲେ ଏବଂ ସେଥିରୁ କେତୋଟି କଠିନ ଶବ୍ଦ ଏବଂ ସେଗୁଡ଼ିକର ଅର୍ଥ ମଧ୍ୟ ଜାଣିଲେ। ତେବେ ଘରେ ତୁମେମାନେ ଏଇ ବିଷୟଟିକୁ ପଢ଼ିବ ଏବଂ ଏଇ ନୂଆ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଲେଖିବ ଏବଂ ମୁଁ ଯେଉଁ ଗୃହ କାର୍ଯ୍ୟ ଦେବି ତାକୁ ତୁମେମାନେ ମଧ୍ୟ କରିବ।